ବ୍ରହ୍ମପୁର ମହାନଗର ନିଗମ ଅଫିସରେ ବ୍ରହ୍ମପୁରର ପଟା ରିକ୍ସାର ସଦସ୍ୟମାନେ କମିଶ୍ନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଭାପତି ଶରତ ସାହୁ, ଉପସଭାପତି ଅଶୋକ କୁମାର ଶୁକ୍ଲ ଏବଂ ଉତ୍ତମ କୁମାର ପାଣିଗ୍ରାହୀ, ସମ୍ପାଦକ ପ୍ରଦୀପ କୁମାର ସାହୁ, ଯୁଗ୍ମ ସମ୍ପାଦକ ଅନନ୍ତ ନାରାୟଣ ମହାନ୍ତି, ପଟା ରିକ୍ସାର କର୍ମୀ ଏ ପ୍ରକାଶ ରାଓ, ଗଣେଶ ସାହୁ, ପ୍ରମୋଦ ଗୌଡ଼, ବିପିନ ବିଷୋୟୀ ପ୍ରଭୃତି ପଟା ରିକ୍ସାର 150ରୁ ଅଧିକ କର୍ମୀମାନେ ଆସିଥିଲେ। ବ୍ରହ୍ମପୁରର ବଡ଼ବଜାର ପଟା ରିକ୍ସା ଏବଂ ଦେଶୀ ବେହେରା ପଟା ରିକ୍ସା ସଂଘର ସଦସ୍ୟମାନେ ପଟା ରିକ୍ସା ଟାଣି ଆୟ ହେଉଥିବା ସ୍ୱଳ୍ପ ପାରିଶ୍ରମିକ ନିଜ ଜୀବନ ଜୀବିକା ଓ ପରିବାର ପ୍ରତିପୋଷଣ କରୁଛନ୍ତି। କଠିନ ପରିଶ୍ରମରେ ସାମାନ୍ୟ ବିଶ୍ରାମ ପାଇଁ, ଅର୍ଥାତ୍ ବିଶ୍ରାମ ସହ ପାନୀୟ ଜଳ, ଭୋଜନ ପାତ୍ର ରଖିବା ପାଇଁ 1992-93 ମସିହାରେ ନିଗମ ଅଧ୍ୟକ୍ଷ ଗୋଟିଏ ବଖରା ପ୍ରଦାନ କରିଥିଲେ। ଏହି ସଂଘ କାର୍ଯ୍ୟାଳୟକୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ 1/3/1991ରେ ଉଦ୍ଘାଟନ କରିଥିଲେ। ଏହି କୋଠରୀଟି କୌଣସି ଲାଭ ପାଇଁ ବ୍ୟବହାର ହେଉନାହିଁ। ଏହା ସମାଜର ଶ୍ରମିକ ଶ୍ରେଣୀର ଜନସାଧାରଣଙ୍କ ହିତ ପାଇଁ ବ୍ୟବହାର ହେଉଛି। ପଟା ରିକ୍ସାମାନଙ୍କର ସ୍ୱଳ୍ପ ଆୟକୁ ଆଖି ଆଗରେ ରଖି ନିଗମ କର୍ତ୍ତୃପକ୍ଷ 25 ଟଙ୍କା ମାସିକ ଭଡ଼ାରେ ଯୋଗାଇ ଦେଇଥିଲେ। ହଠାତ୍ ନିଗମ କର୍ତ୍ତୃପକ୍ଷ ତରଫରୁ 10/6/2022 ତାରିଖ ମାସକୁ 936 ଟଙ୍କା ପ୍ରଦାନ କରିବା ପାଇଁ 18 ଜୁଲାଇରେ ଜଣାଇଲେ। ସ୍ୱଳ୍ପ ପାରିଶ୍ରମିକ ପାଉଥିବା ପଟା ରିକ୍ସା ଶ୍ରମିକମାନେ ଉଚ୍ଚ ପରିମାଣର ଭଡ଼ା ଦେବାକୁ ଅକ୍ଷମ ଅଟନ୍ତି। ଏହାସହ 75,000 ଟଙ୍କା ବାନ୍ଧିବାକୁ ସୂଚନା ଜାରି କରିଛନ୍ତି, ଯାହାକି ପଟା ରିକ୍ସା ଚଳାଉଥିବା କର୍ମୀମାନେ ଦେବା ପାଇଁ ଅସମର୍ଥ। ଏଣୁ ପଟା ରିକ୍ସାର ସଦସ୍ୟମାନେ ମେୟର ଏବଂ କମିଶନରଙ୍କ ନିକଟରେ ଲିଖିତ ଆକାରରେ ଦେଇଛନ୍ତି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, IJB news.
Labour class family, ଏମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ କାର୍ଡ଼ ଦିଅନ୍ତୁ, ବିପିଏଲ୍ କାର୍ଡ଼ ଦିଅନ୍ତୁ, ରେସନ କାର୍ଡ଼ ଦିଅନ୍ତୁ ଏବଂ ରହିବା ପାଇଁ ଏମାନଙ୍କୁ ସୁଯୋଗ ଦିଅନ୍ତୁ। କିନ୍ତୁ ଏମାନଙ୍କୁ ହାର୍ଡ଼ ଆଣ୍ଡ ଫାଷ୍ଟ ଏମାନଙ୍କୁ ହଇରାଣ କରନ୍ତୁନି। ଏଇଟା ହେଉଛି ଆମର ଏମାନଙ୍କୁ ଅନୁରୋଧ ପତ୍ର।
ଆଜି ଆମେ ବଡ଼ ବଜାର ଏବଂ ଦେଶୀ ବେହେରା ମାର୍କେଟ ପଟା ରିକ୍ସା ଆସୋସିଏସନ୍ ତରଫରୁ ଆସିଥିଲୁ। ଏଇ ଯେଉଁ ପଟା ରିକ୍ସା ଆସୋସିଏସନ୍ ପାଇଁ ଯେଉଁ ଗୃହ ସେମାନେ ମ୍ୟୁନିସିପାଲିଟି ତରଫରୁ ଦୀର୍ଘ 30 ବର୍ଷଠୁ ଅଧିକ ସମୟ ହେଲାଣି ଦେଇଥିଲେ, ସେଇ ସମୟରେ ଯେଉଁମାନେ ମାନେ ବ୍ରହ୍ମପୁରର ଏମିନେଣ୍ଟ ପର୍ସନ୍ ଥିଲେ, ଶ୍ରୀ ବୃନ୍ଦାବନ ନାୟକଙ୍କ ସମୟରୁ ଏଇ ଯେଉଁ କାର୍ଯ୍ୟ ସେମାନେ କରି ଆସିଛନ୍ତି, ଲୋକଙ୍କର ସେବା ପାଇଁ ସେ ଯେଉଁ ଗୃହ ଦେଇଥିଲେ। ତାପରେ ପରେ ବିଭିନ୍ନ ସମୟରେ ଶ୍ରୀ ସୂର୍ଯ୍ୟ ପାତ୍ର ହୁଅନ୍ତୁ ବା ଶ୍ରୀ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ସେମାନେ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ଆଜି ହଠାତ୍ ସେମାନଙ୍କୁ ଏ ଉପରେ ମାନେ ମାସିଆରି ସେମାନଙ୍କୁ ଘର ଭଡ଼ା ଲଗାଇବା ବା ଗୋଟେ ଏରିୟର ସହିତ ଏତିକି ଟଙ୍କା ଡିପୋଜିଟ୍ କର, ଏସବୁ କହିବା, ଗଭର୍ଣ୍ଣମେଣ୍ଟର ଏତେ ଗୁଡ଼ାଏ ୱେଲଫେୟାର ସ୍କିମ୍ ଆସୁଛି କେଉଁମାନଙ୍କ ପାଇଁ? ଆଜି ଲେବର ଶ୍ରେଣୀର ଲୋକ ଏମାନେ ଅଛନ୍ତି। ଏମାନଙ୍କୁ ଯଦି ସେମାନେ ସହଯୋଗ କରିବା ପାଇଁ ତୁମେ ଯଦି କିଛି କରିପାରିବନି, ସେମାନଙ୍କଠୁ ଓଲଟା ଆଦାୟ କରିବ ପଇସା, ଏଇଟା କ'ଣ ଠିକ୍ ହେବ କି? ସେଇ ବିରୁଦ୍ଧରେ ଆମେ ଆଜି ସରକାରଙ୍କୁ ବା କମିଶନରଙ୍କୁ ଜଣାଇବାକୁ ଆସିଥିଲୁ।